ଗ୍ରାମବାସୀ, ମଧୁପାଟଣାପୁଲିସ ଓ କଟକ ମହାନଗର ନିଗମର ମିଳିତ ସହଯୋଗରେ କଟକ ନୂଆବଜାର ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ସହଜରେ ଟୀକାକରଣ। ରାଜ୍ୟରେ କୋଭିଡ଼ ସଂକ୍ରମଣ ରୋକିବା ପାଇଁ ସରକାରଙ୍କର ଟୀକାକରଣ ପ୍ରକ୍ରିୟା ଚାଲୁ ରହିଛି। ପୂର୍ବରୁ ଟୀକାକରଣ ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ତତ୍ପର ହୋଇଛନ୍ତି ଗ୍ରାମବାସୀମାନେ, ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଓ ମଧୁପାଟଣାପୁଲିସ। କଟକ ନୂଆବଜାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ପ୍ରକ୍ରିୟା ଏକ ଭିନ୍ନ ଧରଣର। ଗ୍ରାମବାସୀଙ୍କ ସହଯୋଗରେ କଟକ ମହାନଗର ନିଗମ, ମଧୁପାଟଣା ଥାନାରେ ମିଳିତ ସହଯୋଗ ଯୋଗୁଁ ଟୀକାକରଣ କୋଭିଡ଼ କଟକଣାକୁ ମାନି ଅତି ସରଳ ଉପାୟରେ ଚାଲିଛି। ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଟୀକାକରଣ ୨ୟ ଡୋଜ୍ 200 ଟୀକା ପ୍ରଦାନ ପାଇଁ ଗ୍ରାମବାସୀ, କଟକ ମହାନଗର ନିଗମ କର୍ମଚାରୀ, ଡାକ୍ତର ସକାଳୁ ଟୋକନ ବାଣ୍ଟି କ୍ରମାନ୍ୱୟରେ ଟୀକାକରଣ ଜାରି ରଖିଛନ୍ତି, ଯାହାକି ଅତି ସହଜରେ ଓ ଶୀଘ୍ର ଲୋକମାନେ ଟୀକା ନେଇ ସୁବିଧାରେ ଫେରୁଥିବା ତିନିଘରିଆ ପୂଜା କମିଟି ସଭାପତି ଲେଲିନ ଖୁଣ୍ଟିଆ କହିଛନ୍ତି। ଜନସାଧାରଣ ସହଜରେ ଟୀକାକରଣ ସୁବିଧାର ସମସ୍ତ ଶ୍ରେୟ କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ମଧୁପାଟଣାପୁଲିସ, ଅଞ୍ଚଳବାସୀ, ପୂଜା କମିଟି ସହ ସମସ୍ତ ମୁରବୀକୁ ପ୍ରଦାନ କରିବା ସହ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଇଣ୍ଡିଆ ତିନିଘରିଆ ପୂଜା କମିଟି ସଭାପତି।
ଆଜି ଟୀକାକରଣ କେମିତି କ'ଣ ବ୍ୟବସ୍ଥା ଚାଲିଛି?
ଟୀକାକରଣ ଆଜି ଭଲ ଭାବେ ଚାଲିଛି। ଆମର ପ୍ରଶାସନ ପାଖରେ ଯାହା ଦାବି ଥିଲା, ଆମେ ଧନ୍ୟବାଦ ଦେବୁ କଟକ ସିଏମ୍ସି କମିଶନର ଅନନ୍ୟା ଦାସ ଏବଂ ଡେପୁଟି କମିଶନର ଅବିନାଶ ବାବୁ ଏବଂ ମେଡ଼ିକାଲର ଡକ୍ଟର ଏବଂ ପ୍ରଶାସନ ଡିସିପି ଯେଉଁ ସୁରୁଖୁରୁରେ କରିଥିଲେ, ଭୋର 5ଟାରୁ ଟିକେଟଟି ବଣ୍ଟନ କରିଛନ୍ତି। ସେଥିପାଇଁ ଆଜି କୌଣସି ଭିଡ଼ ନାହିଁ, ବହୁତ ସୁରୁଖୁରୁରେ ଲୋକମାନେ ଟୀକା ନେଉଛନ୍ତି। ଆମେ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ଶ୍ରେୟ ବର୍ତ୍ତମାନ ପ୍ରଶାସନ ଉପରେ ଦେବୁ।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।